ଜାଗର ପାଇଁ ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଚଳଚଞ୍ଚଳ। ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଞ୍ଚଦେବତାଙ୍କ ପୀଠ ଭାବେ ପରିଚିତ ମହାବିନାୟକ ପୀଠରେ ଜାଗର ଯାତ୍ରା ଦିନ ମହାପ୍ରଭୁ ଶିବଙ୍କ ସହିତ ଅନ୍ୟ ଚାରି ଦେବତା ଗଣେଶ, ଭାସ୍କର, ବିଷ୍ଣୁ, ଦୁର୍ଗା ଉଜାଗର ରହିଥାନ୍ତି। ଏହା ହେଉଛି ଏ ପୀଠର ବିଶେଷତ୍ୱ, ଯାହାକି ଭାରତବର୍ଷରେ ଅନ୍ୟ କେଉଁ ଶୈବପୀଠରେ ଦେଖିବାକୁ ମିଳିନଥାଏ। ଚଳିତ ବର୍ଷ ମହାଶିବରାତ୍ରି ପାଇଁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିରରେ ଠାକୁରଙ୍କର ନୀତିକାନ୍ତି ଯଥାବିଧି କରାଯିବ ସହିତ ରାତ୍ର 12ଟା 5 ମିନିଟ୍ ସମୟରେ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ କରାଯାଇଥିବା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜାଗର ଯାତ୍ରା ଅବସରରେ ଯଜ୍ଞୋତ୍ସବର ମଧ୍ୟ ଆୟୋଜନ କରାଯାଇଛି।
ଭୋର 4ଟାରୁ ମଙ୍ଗଳ ଆଳତୀ, ବେଶ, ବାଲ୍ୟଭୋଗ, ଭୋଗ, ବଡ଼ସିଂହାର, ତାପରେ ଦର୍ଶନ, ସନ୍ଧ୍ୟା ଆଳତୀ, ଠାକୁରଙ୍କର ସନ୍ଧ୍ୟା ଆଳତୀ, ପୁଣି ସନ୍ଧ୍ୟା ଆଳତୀ ପରେ ଭୋଗ, ଆଉ ଏମିତି ସବୁ ରହିଛି। ଆଉ ତାପରେ ରାତିରେ ଯେତେବେଳେ ଚନ୍ଦ୍ରଶେଖର ମନ୍ଦିର ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଦେଖିବେ ଭକ୍ତମାନେ ମୋ ପାଇଁ କେତେ ଉଜାଗର ରହିକିରି ମୋତେ ଦର୍ଶନ କରିବାକୁ ଆସିଛନ୍ତି। ଦର୍ଶନ ଦେଇ ସାରିଲା ପରେ ମହାଦୀପ ପୂଜା ହେବ, ମହାଦୀପ ଉଠିବ, ତାପରେ ପହରିକିଆ ଭୋଗ ହେବ।
ଓଡ଼ିଶାର ପ୍ରସିଦ୍ଧ ଦେବସ୍ଥଳ ବା ସିଦ୍ଧପୀଠ ମହାବିନାୟକ, ଏଠି ଶିବରାତ୍ରି ହେଉଛି ମୁଖ୍ୟ ପର୍ବ। ଏ ଶିବରାତ୍ରି ପାଇଁ ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଏଥିପାଇଁ ମନ୍ଦିର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସମସ୍ତଙ୍କର ଇଏରେ କେମିତି ଯାତ୍ରୀମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯାହା ତାଙ୍କର 3 ଦିନ ଧରିକି ରହିଛି, 18, 19, 20, 20 ତାରିଖ ପୂର୍ଣ୍ଣାହୁତି ହେବ। ଏଥିପାଇଁ ପ୍ରବଳ ଲୋକ ସମାଗମକୁ ଆଖି ଆଗରେ ରଖିକି ଆମେ ମାଜିଷ୍ଟ୍ରେଟ୍ ଡେପ୍ଲୟ କରୁଛୁ ଏବଂ ଯାହା ସବୁ ପ୍ରସ୍ତୁତି କରିବା କଥା ପ୍ରଶାସନ ତରଫରୁ ତାହା ଠିକ୍ଠାକ୍ ଭାବରେ ଚାଲିଛି।
ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଅଭିନେଶ୍ୱର, ମହାବିନାୟକ ମନ୍ଦିରରେ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ବ୍ୟାପକ ବ୍ୟବସ୍ଥା କେମିତି କରାଯାଇଛି ଏବଂ ଇଏ ଖାସ୍ ସ୍ୱତନ୍ତ୍ର ପୀଠ, ୟାର ବିଶେଷତ୍ୱ କ'ଣ ରହିଛି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେ ମହାଶିବରାତ୍ରି ଲାଗି ରାଜ୍ୟର ସମସ୍ତ ଶୈବପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଚଣ୍ଡିଖୋଲର ମହାବିନାୟକ ମନ୍ଦିରରେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ଆସନ୍ତାକାଲି ଜାଗର ଯାତ୍ରା ପାଇଁ ଏ ପୀଠରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଯେଉଁ ରହିଛନ୍ତି ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପୋଲିସ ର ବ୍ୟବସ୍ଥା କରାଯାଉଛି। କାଲି ସକାଳୁ କିଭଳି ଭାବରେ ଯେତେବେଳେ ଭୋର 4ଟାରେ ପହୁଡ଼ ଖୋଲାଯିବ ଠାକୁରଙ୍କର, ସେଠାରେ କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ଏବଂ ଶୃଙ୍ଖଳିତ ଦର୍ଶନ ସହ ଭକ୍ତମାନଙ୍କର ସମସ୍ତ ବ୍ୟବସ୍ଥା କିପରି ହୋଇପାରିବ, ସେଥିଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ପୀଠର ଗୋଟେ ବିଶେଷତ୍ୱ ରହୁଛି ଯେ ଜାଗର ଦିନ ଶିବଙ୍କ ସହିତ ଆଉ ଚାରି ଯେପରି
ଦେଖିବାକୁ ମିଳେ ଯେ ଶିବଙ୍କ ସହିତ ପଞ୍ଚ ଦେବତା ଯୋଉ କୁହାଯାଉଛି, ପଞ୍ଚ ଦେବତାଙ୍କ ପୀଠ, ଏଠାରେ ପଞ୍ଚ ଦେବତା ରାତି ସାରା ଉଜାଗର ରୁହନ୍ତି। ସେଥିପାଇଁ ଭକ୍ତମାନଙ୍କର ବିଭିନ୍ନ ମନସ୍କାମନା ନେଇକି ଏହି ପୀଠକୁ ଛୁଟି ଆସିଥାନ୍ତି ଏବଂ ଯୋଉଥିପାଇଁ କି ହଜାର ହଜାର ଦର୍ଶକଙ୍କର ଏଠାରେ ଭିଡ଼ ଦେଖିବାକୁ ମିଳିଥାଏ। ସେୟାକୁ ଆଧାର କରି, ସେୟାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଯୋଉ ଜାଗର ଯାତ୍ରା ରହିଛି, ମହାଶିବରାତ୍ରି ରହିଛି, ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଦେଖୁଛୁ ବର୍ତ୍ତମାନ ଯାଜପୁରର ଅତିରିକ୍ତ ଏସପି ରହିଛନ୍ତି ନାରାୟଣ ବାରିକ, ଯାଜପୁର ରୋଡ ଏସଡିପିଓ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ଚଣା ଥାନା ଅଧିକାରୀଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଥାନାର ଅଧିକାରୀମାନେ, ପୋଲିସ କର୍ମଚାରୀମାନେ ବର୍ତ୍ତମାନ ମହଜୁଦ ରହିଛନ୍ତି ଏବଂ ପୋଲିସ ପ୍ରଶାସନକୁ କିଭଳି ଶୃଙ୍ଖଳିତ ଢଙ୍ଗରେ ଦର୍ଶକମାନେ, ଯୋଉ ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କୁ କିଭଳି ଶୃଙ୍ଖଳିତ ଦର୍ଶନ କରିହେବ ଏବଂ ସେଥିପାଇଁ ତାଙ୍କର ବ୍ୟବସ୍ଥା କରୁଛନ୍ତି। ବିଶେଷ ଭାବରେ କହିବା ଯେ ଜାଗର ଯାତ୍ରା ଆସିଲେ ମହାବିନାୟକ ପୀଠ ଚଳଚଞ୍ଚଳ ହୋଇ ଉଠିଥାଏ, କାରଣ ଏ ପୀଠର ଯୋଉ ବିଶେଷତ୍ୱ ରହିଛି ଯେ ଏଠାରେ ପଞ୍ଚଦେବତା ପୂଜା ପାଆନ୍ତି ଏବଂ ପଞ୍ଚଦେବତା ରାତି ତମାମ ଉଜାଗର ରହିଥାନ୍ତି।
ବିଲକୁଲ, ବେଶ ଚଳଚଞ୍ଚଳ ମହାବିନାୟକ ମନ୍ଦିର, ମହାବିନାୟକ ପୀଠ ଏବଂ ଏ ପୀଠର ସ୍ୱତନ୍ତ୍ରତା ରହିଛି। ଶିବଙ୍କ ସମେତ ପଞ୍ଚ ଦେବତାଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଜାଗର ଯାତ୍ରା ଦିନ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପୋଲିସ ପକ୍ଷରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅଭିନେଶ୍ୱର ଶତପଥୀ, ମହାବିନାୟକ ମନ୍ଦିରରୁ ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।